ଫନି ପରେ ଶ୍ରୀକ୍ଷେତ୍ରରେ ଖାଁ ଖାଁ ପରିବେଶ। ପର୍ଯ୍ୟଟକଙ୍କ ଗହଳି ଚହଳି ବେଶୀ ନାହିଁ। ସମୁଦ୍ର ନିକଟ ଅଞ୍ଚଳ ଯେମିତି ପାଲଟି ଯାଇଛି ମରୁଭୂମି, ହଜିଯାଇଛି ଝାଉଁ ବଣ। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। 22 କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛି। ସେପଟେ ଦୁର୍ଦ୍ଦିନ ଓ ଅନ୍ଧକାରରେ ବିତୁଛି ପୁରୀର ବିଭିନ୍ନ ବସ୍ତି ବାସିନ୍ଦାଙ୍କ ଜୀବନ।
ଫନିର ଫରେ ଛାରଖାର ପୁରୀ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ପାଲଟିଛି ମରୁଭୂମି। ଯୁଆଡ଼େ ଚାହିଁଲେ ବାଲିଚର, ଠିଆ ହୋଇଛନ୍ତି ଥୁଣ୍ଟା ଗଛ, ବଖାଣୁଛନ୍ତି ବାତ୍ୟା ବିଭୀଷିକାର କଥା। ଅସ୍ତିତ୍ୱ ହରାଇଛି ପୁରୀ ମେରାଇନ୍ ଡ୍ରାଇଭ୍ରେ ଥିବା ବିସ୍ତୀର୍ଣ୍ଣ ଝାଉଁ ବଣ। ଶୁଖିଲା ବାଲିରେ ମୁଣ୍ଡ ପିଟୁଛନ୍ତି ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାର ରାହା ଡଙ୍ଗା। ପବନ ମାଡ଼ରେ କ୍ଷତିଗ୍ରସ୍ତ ହୋଇ କିଏ କୁଆଡ଼େ ଉଡ଼ି ଯାଇଛନ୍ତି। ବାତ୍ୟାର ସପ୍ତାହ ପରେ ବି ଶ୍ରୀହୀନ ଶ୍ରୀକ୍ଷେତ୍ର। କିଛି ଅଞ୍ଚଳରେ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି ସଫେଇ ଓ ବିଦ୍ୟୁତ୍ ପୁନରୁଦ୍ଧାର କାମ।
ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଖାଲି ବିଚ୍ଛିନ୍ନ ହେବା ହେଇନି ଏବଂ ବହୁତ କ୍ଷତି ମଧ୍ୟ ପୁରୀ ସହର ଠାରୁ ଆରମ୍ଭ କରି ପୁରୀ ଜିଲ୍ଲାରେ ମଧ୍ୟ ବହୁତ କ୍ଷତି ଘଟିଛି ଏବଂ ସେଥିପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆଗେଇ ଚାଲିଛି। ଆମେ ହାରାହାରି ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ମଧ୍ୟ ରାତିରେ ମଧ୍ୟ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରଖିଛୁ ଏବଂ ଖୁବ୍ ଶୀଘ୍ର ହେଇଯିବାର ଆଶା ଅଛି।
ବାତ୍ୟାର କରାଳ ରୂପରୁ ବର୍ତ୍ତି ନାହିଁ ପୁରୀର ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ।
ପୁରୀର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ 100 ଏକର ପରିମିତ ଜାଗାରେ ଥିଲା ଏହି ବିଶ୍ୱବିଦ୍ୟାଳୟ। ସବୁଜିମାରେ ଦିନେ ଝଲସୁଥିଲା, କିନ୍ତୁ ବାତ୍ୟା ଫନିର ଫରେ ସବୁକିଛି ଛାରଖାର। 30 ବର୍ଷ ତଳକୁ ପୁଣି ଫେରିଯାଇଛି ଏହି ବିଶ୍ୱବିଦ୍ୟାଳୟର ପ୍ରାକୃତିକ ସବୁଜିମା।
ବାତ୍ୟା ମାଡ଼ରେ ସମୁଦ୍ର ଛାତି ଉପରେ ଠିଆ ହୋଇଥିବା ସଂସ୍କୃତ ବିଶ୍ୱବିଦ୍ୟାଳୟର ସବୁଜ ବନାନୀ ହଜିଯାଇଛି। ବିଭିନ୍ନ ବିଲ୍ଡିଂ ବାଲିଚର, ଭାଙ୍ଗିଯାଇଛି କବାଟ, ଝରକା, ବିଦ୍ୟୁତ୍ ସାମଗ୍ରୀ ଓ ଆସବାବପତ୍ର। କୁଳପତି ଓ କୁଳସଚିବଙ୍କ ଅଫିସ ସମେତ ପ୍ରଶାସନିକ ବ୍ଲକ, ଆକାଉଣ୍ଟସ ଓ କମ୍ପ୍ୟୁଟର ସେକ୍ସନ, ପ୍ରାର୍ଥନା ଗୃହ, ଲାଇବ୍ରେରୀ, ଅଡିଟୋରିୟମ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ବିଶ୍ୱବିଦ୍ୟାଳୟର ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଓ କାଗଜପତ୍ର ଓଦା। ପ୍ରାଥମିକ ଆକଳନ ଅନୁସାରେ ବିଶ୍ୱବିଦ୍ୟାଳୟର 22 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଛି।
ଫନିର ଲ୍ୟାଣ୍ଡଫଲ୍ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ହେଲା, ଆଉ ବାଲୁଖଣ୍ଡ ଅଭୟାରଣ୍ୟର ମଝି ଜାଗାରେ ଆମେ ଅଛୁ, ସେଥିପାଇଁ ତ ଏହା ହେବା ସ୍ୱାଭାବିକ। ଆମେ ଏତେ ହୁଏତ ପ୍ରସ୍ତୁତ ନଥିଲୁ, ତଥାପି ଆମେ କେତେ ଗୁଡ଼ିଏ ପ୍ରସ୍ତୁତି କରିଥିଲୁ। ସବୁ ଫାଇଲ୍ ପତ୍ର ଠିକ୍ ଠିକ୍ ଜାଗାକୁ, ନିରାପଦ ଜାଗାକୁ ସୁରକ୍ଷିତ ଭାବେ ରଖିବା ପାଇଁ ଚେଷ୍ଟା କରିଥିଲୁ। ଆକଳନ ଯାହା କରିଛୁ, ସରକାରଙ୍କୁ ମଧ୍ୟ ରିପୋର୍ଟ ଦେଇଛୁ। ପ୍ରାଥମିକ ଆକଳନ ପାଖାପାଖି 22 କୋଟି ଟଙ୍କାର ଆମେ ଆକଳନ କରିକି ଦେଇଛୁ।
ଭାବୁଛୁ ଆଲୋକ ଏବଂ ପାଣି ବ୍ୟବସ୍ଥା କରିଦେଇପାରିବୁ ମାସ ଶେଷ ସୁଦ୍ଧା ଏବଂ 6 ଜୁନରୁ ପରୀକ୍ଷା ଆରମ୍ଭ କରି 12 ଜୁନ ସୁଦ୍ଧା ପରୀକ୍ଷାଟା ଆମେ ଶେଷ କରିଦେବୁ, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଗୋଟିଏ ବର୍ଷ ନଷ୍ଟ ହେବ ନାହିଁ, ଭବିଷ୍ୟତ ସୁରକ୍ଷିତ ରହିବ। କିଛି ଏ ଯେଉଁ ଏକ୍ଜାମ୍ ସେକ୍ସନରେ କିଛି ପୁରୁଣା ମାର୍କ ଫେଲ୍ ଥିଲା ପୂର୍ବ ବର୍ଷ ପରୀକ୍ଷାମାନଙ୍କର, ସେଗୁଡ଼ିକ କିଛି କ୍ଷତିଗ୍ରସ୍ତ ହେଇଛି। ସେଗୁଡ଼ିକ ପ୍ରାୟ ଆମେ ସେଥିରୁ 99 ଭାଗ ପିଲାଙ୍କର ଯାହା ଯାହା ଡିମାଣ୍ଡ ଥିଲା ସବୁ ଫିଲ୍ଅପ୍ କରିସାରିଛୁ। କାଳେ କିଏ କେଉଁଠି ରହିଯାଇଥିବେ, ସେଇଟା ଆମକୁ କିଛି ଅସୁବିଧା ହେଇପାରେ।
ବାତ୍ୟାରେ ବସ୍ତି ବାସିନ୍ଦାଙ୍କ ସ୍ୱପ୍ନର ଘର ଧୂଳିସାତ। ଘର ଭିତରୁ ଦିଶୁଛି ଜହ୍ନ ତାରା, ଖରାରେ ସିଝୁଛି ଜୀବନ। ମୁଣ୍ଡ ଉପରେ ଚାଳ ନଥିବା ବେଳେ ଖାଇବାକୁ ପାଖରେ କିଛି ନାହିଁ, ପିଇବାକୁ ମିଳୁନି ପାଣି। ଅଭିଯୋଗ ହେଉଛି ଠିକ୍ରେ ରିଲିଫ୍ ମିଳୁନାହିଁ। କେବଳ ନାହିଁ ନାହିଁ ଭିତରେ ବିତୁଛି ରେଳ ଷ୍ଟେସନ ନିକଟରେ ଥିବା ରାମଚଣ୍ଡୀ ଉପରବାଲି ବସ୍ତି ବାସିନ୍ଦାଙ୍କ ଜୀବନ।
ଚାଳ ଛପର ନାହିଁ, ଖଣ୍ଡେ ଖଣ୍ଡେ ପଲିଥିନ୍ ଘରକୁ ପାଉନି ଘୋଡ଼େଇବା ପାଇଁକି, ସେସବୁ ବି କିଛି ନାହିଁ। ଖଣ୍ଡେ ପାଇବନି ବୋଲି ଖଣ୍ଡେ କିଣିକି ଆଣିକି ପକେଇଛି। ଆଉ ଏମିତି କିଣିବା ପାଇଁକି ବି ପାଖରେ ପଇସା ନାହିଁ। କ'ଣ କରିବୁ? ରୋଜଗାର କରିବାକୁ ଦାଣ୍ଡରେ ଗାଡ଼ି ମଟର ନାହିଁ, ପିଲାମାନେ ବି ରୋଜଗାର କରିବାକୁ ଯାଇପାରୁନାହାନ୍ତି, ଘରେ ବସିଛନ୍ତି। ଘର ଚାଳ ବାଡ଼ ଭାଙ୍ଗି ରୁଜି ଯାଇଛି। ଆମେ ତାକୁ ବୁହାଉ ବୁହାଉ ସଫା କରୁ କରୁ ଆମ ଦିନ ଯାଉଛି। ଆମେ କେଉଁଠିକି ବାହାରକୁ ଯିବୁ? ମୂଲିଆ ମୁଣ୍ଡିଆ ଲୋକ, ମୂଲ ଲାଗିଲେ ତ ଆଣିକି ପେଟ ପୋଷିବୁ।
ପିଲାମାନେ ଅଛନ୍ତି, କେଉଁଠି ଲଢ଼େଇ କରିକିରି ଆଣିଛନ୍ତି ଜରି, କେଉଁଠି ମୁଁ କହିପାରିବିନି ପଲିଥିନ୍, ସେ ବି ସଫିସିଏଣ୍ଟ ନୁହଁ, ସମସ୍ତେ ପାଇନାହାନ୍ତି। କିଏ ଗନ୍ଥା ପକେଇକି ରହିଛି, କିଏ ବେଡ଼ସିଟ୍ ପକେଇ ରହିଛି, କିଏ ପିନ୍ଧିଲା ଲୁଗା ମଧ୍ୟ ଟାଣିକିରି ଏଇ ପ୍ରକାର ରହିଛନ୍ତି।
ବାତ୍ୟା ପରେ ଶ୍ରୀହୀନ ଶ୍ରୀକ୍ଷେତ୍ର। ଆଗ ଭଳି ପର୍ଯ୍ୟଟକଙ୍କ ଗହଳି ଚହଳି ନାହିଁ। ବେଳାଭୂମି ବି ସୁନସାନ ଲାଗୁଛି, ଜାଗା ଘର ବି ଫାଙ୍କା ଫାଙ୍କା। ବାତ୍ୟା ମାଡ଼ରେ ପର୍ଯ୍ୟଟନ ସହର ଧ୍ୱସ୍ତ ବିଧ୍ୱସ୍ତ। 30 ବର୍ଷ ତଳକୁ ଫେରିଗଲା ଶ୍ରୀକ୍ଷେତ୍ରର ଶିରୀ। ପୁରୀରୁ ଭିଡ଼ିଓଗ୍ରାଫର ଭଗବାନ ଚନ୍ଦନଙ୍କ ସହ ଅଜିତ ଦେହୁରୀ, ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।